ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଗ୍ୱାଲିୟରର ଏମ୍ପି ଏମ୍ଏଲ୍ଏ କୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଲାଲୁ ଯାଦବଙ୍କ ପାଇଁ ଗ୍ୱାଲିୟରଙ୍କ ଏମ୍ପି ଏମ୍ଏଲ୍ଏ କୋର୍ଟ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ଆର୍ମସ ଆକ୍ଟ ମାମଲାରେ ଏହି ୱାରେଣ୍ଟ ଜାରି କରାଯାଇଛି। ଏହି ମାମଲାରେ ଲାଲୁ ଯାଦବଙ୍କୁ ପୂର୍ବରୁ ଫେରାର ଘୋଷଣା କରାଯାଇଥିଲା। ତେବେ ଲାଲୁଙ୍କ ନକଲି କାଗଜପତ୍ର ରଖି ଜଣେ ଅସ୍ତ୍ରଶସ୍ତ୍ର ବ୍ୟବସାୟୀଙ୍କଠାରୁ ଅସ୍ତ୍ରଶସ୍ତ୍ର କିଣିଥିବା ପୁଲିସ ତଦନ୍ତରୁ ଜଣାପଡ଼ିଥିଲା। ଏହାସହ କିଣାଯାଇଥିବା ଅସ୍ତ୍ରଶସ୍ତ୍ର ଅନେକ ସ୍ଥାନକୁ ଯୋଗାଣ କରାଯାଉଥିବା ମଧ୍ୟ ପୁଲିସ ଜାଣିବାକୁ ପାଇଥିଲା। ତେବେ ଦସ୍ତାବିଜରେ ଉଲ୍ଲେଖ କରାଯାଇଥିଲା, ଲାଲୁ ଯାଦବ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବୋଲି ଅଦାଲତ ନିଶ୍ଚିତ ହେବା ପରେ ତାଙ୍କ ବିରୋଧରେ ଥିବା ମାମଲାକୁ ଏମ୍ପି ଏମ୍ଏଲ୍ଏ କୋର୍ଟକୁ ସ୍ଥାନାନ୍ତର କରିଥିଲେ। ତେବେ ସୂଚନା ଅନୁସାରେ ଏହି ଠକେଇ 23 ଅଗଷ୍ଟ 1995ରୁ 15 ମଇ 1997 ମଧ୍ୟରେ ହୋଇଥିଲା। ସମୁଦାୟ ତିନୋଟି ଫାର୍ମରୁ ଅସ୍ତ୍ରଶସ୍ତ୍ର ଏବଂ କାର୍ଟ୍ରିଜ୍ କ୍ରୟ କରାଯାଇଥିଲା। ଏହି ମାମଲାରେ ଲାଲୁ ଯାଦବଙ୍କ ସମେତ 23 ଜଣ ଅଭିଯୁକ୍ତ ରହିଛନ୍ତି। ଏଥିମଧ୍ୟରୁ 6 ଜଣଙ୍କ ବିରୋଧରେ ବିଚାର ଚାଲିଥିବା ବେଳେ 2 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେବେ ସୂଚନା ଅନୁସାରେ 14 ଜଣ ଅଭିଯୁକ୍ତ ଏହି ମାମଲାରେ ଫେରାର ଅଛନ୍ତି। ଜୁଲାଇ 1998ରେ ପୋଲିସ ଏହି ମାମଲାର ଚାର୍ଜସିଟ୍ ଦାଖଲ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।